ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶା ଏବଂ କଳା ସଂସ୍କୃତି ସହିତ ଭାରତରେ ଆମ ଓଡ଼ିଶା ଏକ ଅନ୍ୟତମ ଭୂମିକା କରିଛି, ଗ୍ରହଣ କରିଛି। ଏହାରି ଭିତରେ ଏହି ପରିପ୍ରେକ୍ଷୀରେ ସାମିଲ ଅଛି ଓଡ଼ିଶୀ ନୃତ୍ୟ। ଓଡ଼ିଶୀ ନୃତ୍ୟ ସହିତ ଆମ ଓଡ଼ିଶାର ଅନେକ କଳା ସଂସ୍କୃତି ଜଡ଼ିତ। କିନ୍ତୁ ଏହି ଓଡ଼ିଶୀ ନୃତ୍ୟ ଆଜିର ଦିନରେ ବିଲୁପ୍ତ ହେବାକୁ ବସିଲାଣି। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ଅତ୍ୟାଧୁନିକ ନୃତ୍ୟକୁ ଆପଣାଉଛନ୍ତି ଆଜିର ଯୁବପିଢ଼ି। କିନ୍ତୁ ସେଇ ଯୁବପିଢ଼ିମାନଙ୍କ ମଧ୍ୟରେ ଏଭଳି ଜଣେ ଯୁବକ ଅଛନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ, କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ନୁହେଁ, ଦେଶ ବାହାରେ ମଧ୍ୟ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଯୁବ ନୃତ୍ୟଶିଳ୍ପୀ ପତିତପାବନ ସାହୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ସେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ନୁହେଁ, ଦେଶ ବାହାରେ ମଧ୍ୟ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଆଜିର ଦିନରେ ଏ ଯେଉଁ ଓଡ଼ିଶୀ ନୃତ୍ୟକୁ ସେ ଆପଣେଇଛନ୍ତି, କିଭଳି ତାଙ୍କର ରହିଛି ଜୀବନଯାତ୍ରା, ଏ ବିଷୟରେ ସିଧାସଳଖ କଥା ହେବା।
ଜୟ ଜଗନ୍ନାଥ ମ୍ୟାଡ଼ାମ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପତିତପାବନ ସାହୁ। ମୋ ଡାକ ନାଁଟା କୁପି, କୁପି ସାର୍ ନାଁରେ ମୁଁ ବେଶୀ ପରିଚିତ। ଆମ ଘରଟା ବଡ଼ଚଣା ବ୍ଲକ ଖଇରା ଗ୍ରାମରେ, ଯାଜପୁର ଜିଲ୍ଲା। ମୁଁ ବର୍ତ୍ତମାନ ରହୁଛି ମୋ ମାମୁଁ ଘରେ ଧର୍ମଶାଳା ବ୍ଲକର ଅଚ୍ୟୁତପୁର ଗ୍ରାମରେ। ମୁଁ ଛୋଟବେଳୁ ଅଚ୍ୟୁତପୁରରେ ରହିକି ପାଠ ପଢ଼ୁଥିଲି। ଏଇଠି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ମୁଁ ଧର୍ମଶାଳାରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ରହିଲିଣି ଆସିକି ମାମୁଁ ଘରେ।
କ'ଣ କହିବେ, ବର୍ତ୍ତମାନ ସମାଜରେ ଦେଖିବେ ଭାରତରେ ଅଲଗା ଦେଶର ବା ଅଲଗା ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତିକୁ ଆପଣାଉଛନ୍ତି, ଓଡ଼ିଶୀ ନୃତ୍ୟକୁ ଆଜିର ଯୁବପିଢ଼ି ହୁଅନ୍ତୁ ବା ପିଲାମାନଙ୍କ ଅଭିଭାବକ ହୁଅନ୍ତୁ, ଏହାକୁ ଆପଣାଉନାହାନ୍ତି। କିନ୍ତୁ ସେ ପରିପ୍ରେକ୍ଷୀରେ ଆପଣ ଜଣେ ଯୁବ ହେଇ ମଧ୍ୟ ଏହାକୁ କାହିଁକି ଆପଣେଇଛନ୍ତି ଏବଂ କେତେ ଆପଣ ଏଥିରେ ଖ୍ୟାତି ଅର୍ଜନ କରିଛନ୍ତି?
ମୋତେ ବେସିକାଲି ଭଲ ଲାଗେ ଓଡ଼ିଶୀ ନୃତ୍ୟ କରିବା। ଓଡ଼ିଶୀ ନୃତ୍ୟ କରିବାର ତାରିକା ହେଲା ଯେ ମୁଁ ଓଡ଼ିଶାର କଳା ସଂସ୍କୃତି ହେଉଛି ଓଡ଼ିଶୀ ନୃତ୍ୟ, ଯାହାକୁ ନୃତ୍ୟ କଲେ ମହାପ୍ରଭୁ ଖୁସି ଅନୁଭବ କରନ୍ତି। ସେଥିପାଇଁ ମୋର ଭାରି ଇଚ୍ଛା ଥିଲା ଯେ ମୁଁ ନାଇଁ ଓଡ଼ିଶୀ ନୃତ୍ୟ କରିବି, ଓଡ଼ିଶୀ ନୃତ୍ୟ କରି ମହାପ୍ରଭୁଙ୍କ ଆଗରେ ନୃତ୍ୟ ପରିବେଷଣ କରିବି। ମୋର ଏଇଟା ପ୍ରଥମ ଲକ୍ଷ୍ୟ ଥିଲା। ଯେହେତୁ ମୁଁ ନୃତ୍ୟ କରିବା ଦ୍ୱାରା ମୁଁ ସମସ୍ତଙ୍କ ପାଖରେ ଅତି ପ୍ରିୟ ହେଇପାରିବି, ତାପରେ ମୁଁ ଯାଇକି ଓଡ଼ିଶାରେ, ଓଡ଼ିଶା ବାହାରେ ଆଉ ଭାରତ ବାହାରେ ଯାଇ ପ୍ରୋଗ୍ରାମ୍ କରିବି।
ଆପଣ ଯେଉଁ ଭାରତ ବାହାରେ ସବୁ କେଉଁ କେଉଁ ଜାଗାରେ ଆପଣ ଏ ଓଡ଼ିଶୀ ନୃତ୍ୟ ପ୍ରତିପାଦନ କରିଛନ୍ତି ଏବଂ ସେଠି ଓଡ଼ିଶାର କଳା ସଂସ୍କୃତି ସେଠି ଯାଇକି ଆପଣ ସେଠି ପ୍ରତିପାଦନ କରିଛନ୍ତି, ସେତେବେଳେ ଆପଣଙ୍କର ଖୁସି କିଭଳି ଥିଲା ଏବଂ ସେଠିକାର ଲୋକମାନେ ଓଡ଼ିଶୀ ନୃତ୍ୟକୁ କିଭଳି ଗ୍ରହଣ କରିଛନ୍ତି?
ମୁଁ ଓଡ଼ିଶା ବାହାରେ କରିଛି, କେରଳରେ କରିଛି, ପୁନେରେ କରିଛି, ଆମର ଗୁଜୁରାଟରେ କରିଛି, କାଲକାଟାରେ ବି ପ୍ରୋଗ୍ରାମ୍ କରିଛି, ଆଉ ଭାରତ ବାହାରେ ଇଣ୍ଡୋନେସିଆରେ, ଯୁକ୍ତରାଷ୍ଟ୍ର ଆମେରିକାରେ ବି ପ୍ରୋଗ୍ରାମ୍ କରିଛି। ସେଠିକାର ମାହୋଲ ବହୁତ ହି ଭଲ ଥିଲା। ସେମାନେ ଓଡ଼ିଶୀ ନୃତ୍ୟକୁ ବେସିକାଲି ବେଶୀ ମାନେ ଆପଣେଇ ନିଅନ୍ତି, ଯେ ଆକ୍ସେପ୍ଟ କରନ୍ତି ଏଥିପାଇଁ କି ସେ ଓଡ଼ିଶାର ଭାଷାକୁ ବୁଝିପାରନ୍ତି ନ ପାରନ୍ତି, ହେଲେ ଆମ ନୃତ୍ୟକୁ ବେଶୀ ଆକ୍ସେପ୍ଟ କରନ୍ତି, ସେଇଟା ବେଶୀ ଖୁସି ଲାଗେ। ସେଥିପାଇଁ ସେମାନଙ୍କ ପ୍ରତି ମୁଁ କୃତଜ୍ଞତା ଯେ ମୁଁ ଗୋଟେ ବାହାରେ ପ୍ରୋଗ୍ରାମ୍ କରୁଛି କି ମୋ ନୃତ୍ୟକୁ କେହି ଆକ୍ସେପ୍ଟ କରିବେନି, ମୋ ଭାଷାକୁ କେହି ବୁଝିପାରିବେନି, ହେଲେ ଏତିକି ଭାରି ଖୁସି ଲାଗେ ଯେ ସେମାନେ ଆମ ନୃତ୍ୟକୁ ବେଶୀ ଆପଣାଇ ନେଲେ। ଏବେ ବି ବାହାର ଷ୍ଟେଟ୍ର ଆଉ ବାହାର କଣ୍ଟ୍ରିର ଲୋକ ବି ଆମ ଏଇ ଓଡ଼ିଶୀ ନୃତ୍ୟକୁ ଶିଖିବା ଆରମ୍ଭ କଲେ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଜଣେ ଯୁବପିଢ଼ି ହିସାବରେ ଯେତେବେଳେ ଓଡ଼ିଶୀ ନୃତ୍ୟକୁ ଆପଣ ଆପଣେଇଛନ୍ତି, ଯଦି ଆ ଦ୍ୱାରା ଆପଣମାନଙ୍କର ଯେଉଁ ଆର୍ଥିକ ସ୍ଥିତି କିଭଳି ସୁଦୃଢ଼ ହେଉଛି?
ଆର୍ଥିକ ସହାୟତା ତ ଆମର କହିବାକୁ ଗଲେ ନୃତ୍ୟଶିଳ୍ପୀମାନଙ୍କର କିଛି ଆର୍ଥିକ ସହାୟତା ତ ନଥାଏ। ଯେ ଆମେ ବାହାରକୁ ପ୍ରୋଗ୍ରାମ୍ କରିଗଲେ ନିଜସ୍ୱ ଖର୍ଚ୍ଚରେ ବାହାରକୁ ପ୍ରୋଗ୍ରାମ୍ କରିବା ପାଇଁ ଯାଉଛୁ। ଯେ ଆମେ ବାହାର କଣ୍ଟ୍ରି ଗଲେ ନିଜ ହାତରୁ ଭିସା କାଟିକି ଯିବାକୁ ପଡ଼ୁଛି, ଯେ ଆମେ ନିଜ ହାତରେ ଫ୍ଲାଇଟ୍ ଟିକେଟ୍ କରିକି ଯିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଟିକେ ମାନେ ସରକାର ତରଫରୁ କିଛି ସାହାଯ୍ୟତା ମିଳିଲେ ମୁଁ ଭାବୁଛି ବେଶୀ ଉପକୃତ ଆମେ ହେବୁ। ଆଉ ଏହା ପ୍ରତି ବାହାର ରାଜ୍ୟକୁ, ବାହାର କଣ୍ଟ୍ରିକୁ ପ୍ରୋଗ୍ରାମ୍ କରିବାକୁ ଗଲେ ଯେ ଆମକୁ ବେସିକାଲି ସୁବିଧା ମିଳିଲେ ଆମେ ଯାଇକି ବେସିକାଲି ଆମ ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିପାରିବୁ ବାହାର ବିଶ୍ୱ ଦରବାରରେ।
ଠିକ୍ ଅଛି, ଶୁଣୁଥିଲେ ପତିତପାବନ ସାହୁ ଯିଏକି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ ଏଇ କଥାରେ କଥାରେ ସରକାରଙ୍କୁ, ପ୍ରଶାସନକୁ ନିବେଦନ କରୁଛନ୍ତି, ଆଜିର ଯୁବପିଢ଼ି ଯଦି ଏ ଓଡ଼ିଶୀ ନୃତ୍ୟକୁ ଆପଣାଉଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ବାହାର ରାଜ୍ୟ ବା ବାହାର ଦେଶରେ ତାକୁ ପ୍ରତିପାଦନ କରୁଛନ୍ତି, ତାକୁ ପରିଚିତ କରୁଛନ୍ତି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏବଂ ସରକାର ପକ୍ଷରୁ ସେ ନିବେଦନ, ସାହାଯ୍ୟ ପାଇଁ ମଧ୍ୟ ନିବେଦନ କରୁଛନ୍ତି। ଆମେ ଶେଷରେ ଆପଣ ଗୋଟିଏ କଥା ପଚାରିବା ପାଇଁ ଚାହିଁବୁ, ଆପଣଙ୍କ ପରି ଯେଉଁ ଯୁବପିଢ଼ି ଏ ଯଦି ଓଡ଼ିଶୀ ନୃତ୍ୟକୁ ଆପଣେଇବା ପାଇଁ ଆପଣ କି ବାର୍ତ୍ତା ଦେବେ?
ମୁଁ ତାଙ୍କୁ ବାର୍ତ୍ତା ଦେବି ଯେ ଯେଉଁମାନେ ବି ଓଡ଼ିଶୀ ନୃତ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ଆସୁଛନ୍ତି, ସେମାନେ ପର୍ଟିକୁଲାର ଓଡ଼ିଶୀ ନୃତ୍ୟକୁ ଭଲସେ ବୁଝନ୍ତୁ ଆଉ ପର୍ଟିକୁଲାର ସେ ନୃତ୍ୟକୁ କମ୍ପ୍ଲିଟେଡ଼ କରିବା ଯାକେ ଶିକ୍ଷା ଲାଭ କରନ୍ତୁ। ଓଡ଼ିଶୀ ନୃତ୍ୟ 7 ବର୍ଷିଆ କୋର୍ସ, ସେ କୋର୍ସକୁ କମ୍ପ୍ଲିଟ୍ କରି ଗୋଟେ ଭଲ ଡ୍ୟାନ୍ସର ହିଁ ବାହାରନ୍ତୁ। ମୁଁ ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ବିଖ୍ୟାତ ଯୁବ ଓଡ଼ିଶୀ ନୃତ୍ୟଶିଳ୍ପୀ ପତିତପାବନ ସାହୁ। ସେ ତାଙ୍କର ବାର୍ତ୍ତା ରଖୁଥିଲେ ଏବଂ ଯେତେବେଳେ ସିଏ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ରାଜ୍ୟ ବାହାରେ ବା ଦେଶ ବାହାରେ ତାର ପ୍ରଚାର ପ୍ରସାର କରୁଛନ୍ତି, ନିହାତି ଭାବରେ ଆମେ ମଧ୍ୟ ନିବେଦନ କରିବା ସରକାରଙ୍କୁ ବା ପ୍ରଶାସନକୁ, ଏଭଳି ଜଣେ ଯୁବ ନୃତ୍ୟଶିଳ୍ପୀକୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଏବଂ ଏଇ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଆଉ ଟିକେ ବଢ଼ାଇବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଉତ୍କଳ ଟିଭି।